ଦେଶର ତୈଳ ଦର ଦିନକୁ ଦିନ ଅହେତୁକ ବୃଦ୍ଧି ପାଉଛି। ବୁଧବାର ରାଜ୍ୟ କଂଗ୍ରେସ ପକ୍ଷରୁ ଏହାକୁ ବିରୋଧ କରାଯାଇଛି। ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଏକ ବିରାଟ ସାଇକେଲ ରାଲି ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ ଭବନଠାରୁ କର୍ମୀମାନେ ସାଇକେଲରେ ବାହାରି ଭୁବନେଶ୍ୱରର ବିଭିନ୍ନ ସ୍ଥାନ ପରିକ୍ରମା କରିଥିଲେ।
ବିରୁଦ୍ଧରେ କଣ ସରକାରଙ୍କ ଉପରେ ଦାବି, ଦରଦାମ କମାଅ, ରାଜ୍ୟ ସରକାର, କେନ୍ଦ୍ର ସରକାର।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଆପଣ ରାଲି, ଧାରଣା, ପ୍ରୋଟେଷ୍ଟ ଏତେ କରିବା ସତ୍ତ୍ୱେ ବି ମଧ୍ୟ ସରକାର ଶୁଣୁନାହାନ୍ତି ଆପଣଙ୍କ କଥା।
ମନ ଇଚ୍ଛା ଚଲେଇଛନ୍ତି, ଲୁଟୁଛନ୍ତି।
ତାହେଲେ ଆଗକୁ କ'ଣ
ଦିନ ଆସିବ, ଲୋକେ ବୁଝିବେ, ସେମାନେ ମଧ୍ୟ ବୁଝିବେ।
ଏହାସହ ମୋଦି ସରକାର ପେଟ୍ରୋଲ ଓ ଡିଜେଲରୁ ଟ୍ୟାକ୍ସ କମାଉ, ନହେଲେ ଗାଦି ଛାଡ଼ୁ ବୋଲି ନାରାବାଜି ଦେଇଥିଲେ। ସେହିପରି ରାଲି ପ୍ରଦର୍ଶନ ବେଳେ ପିନ୍ଧିଥିବା ଟି ସାର୍ଟରେ "୧୦୦ ନଟ ଆଉଟ" ଲେଖା ହୋଇଥିବା ନଜରକୁ ଆସିଥିଲା। ଏହି ରାଲି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଶରତ ପଟ୍ଟନାୟକ, ସନ୍ତୋଷ ସିଂ ସାଲୁଜା, ଶିବାନନ୍ଦ ରାୟ, ବନ୍ଦିତା ପରିଡ଼ା, ପଞ୍ଚାନନ କାନୁନଗୋ, ସୁରେଶ ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ। Bureau report, BBM TV.